କଂଗ୍ରେସ କର୍ମୀଙ୍କ ପକ୍ଷରୁ ଆଜ ସୋନପୁର ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ଫଲ ପାଉଁରୁଟି ବଣ୍ଟାଯାଇଛେ। ସୋନପୁର ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ଆଜ ସୋନପୁରର ଯୁବ କଂଗ୍ରେସ କର୍ମୀଙ୍କ ପକ୍ଷରୁ ରୋଗୀମାନକେ ଫଲମୂଲ ବଣ୍ଟାଯାଇଛି। ଏ ଫଲମୂଲ ବଣ୍ଟା ହେବାର ମୂଳ କାରଣଟା ହେଉଛି ଆଜ ରାହୁଲ ଗାନ୍ଧୀଙ୍କର 51ତମ ଜନ୍ମ ବାର୍ଷିକୀ। ଇଥର ଲାଗି ଆଜ ରୋଗୀମାନକେ ଫଲମୂଲ ବଣ୍ଟା ହୋଇଛେ। ଏଠାନେ ସୋନପୁର ଜିଲ୍ଲାର ଯୁବ କଂଗ୍ରେସ ସଭାପତି ଶ୍ରୀ ପ୍ରିୟବ୍ରତ ସାହୁ, ପ୍ରଦେଶ କଂଗ୍ରେସ କମିଟି ଜିତେନ୍ଦ୍ର ପଟ୍ଟନାୟକ, ଲିଗାଲ ସେଲ୍ ସଭାପତି ସୁଧୀର ପଣ୍ଡା, ଛାତ୍ର କଂଗ୍ରେସ ସଭାପତି ଅଶ୍ୱିନୀ କୁମାର ଶତପଥୀ, ମହିଳା କଂଗ୍ରେସ ସଭାନେତ୍ରୀ ସୂର୍ଯ୍ୟକାନ୍ତି ବାଗ और ତାର ସାଙ୍ଗେ କମିଟିର ବାସନ୍ତୀ ସ୍ୱାଇଁ, ସଦାନନ୍ଦ ସାହୁ, ଋଷିକେଶ ମିଶ୍ର, ଶେଷଦେବ ମେହେର, ମାଧବ କୁମ୍ଭାର, ରାଜେନ୍ଦ୍ର ମେହେର, ଲକ୍ଷ୍ମଣ ସୁନା, ମୋହମ୍ମଦ ଇମରାନ, ସତ୍ୟଭାମା ମେହେର, ରାଜକିଶୋର ବାଦୀ और ଅନେକ ସଭ୍ୟ ସଭ୍ୟାମାନେ ଥାଇକି ସବ ରୋଗୀମାନକେ ଫଲମୂଲ और ପାଉଁରୁଟି ବାଣ୍ଟିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।